ଦେଖନ୍ତୁ ସାଙ୍ଗମାନେ, ଆମ ରିଷି ନନା ପାଚିଲା ପଣସ ଭାଙ୍ଗିକି ସେଥିରୁ କୁସା ବାହାର କରୁଛି। ଦେଖନ୍ତୁ, ପଣସ ପାଚି ଯାଇଛି, ବାପା ଆଣିଥିଲେ ନା ରିଷି ନନା? ଟେଷ୍ଟ ନା? ସବୁ ବାହାର କରିଦେ ଗୋଟି ଗୋଟିକିରେ ପୁଅ। ରିଷି ନନା ଆମର କେତେ କାମ ସକାଳୁ ସକାଳୁ ଆଜି କରୁଛି, ବଡ଼ କାମଟେ କରୁଛି। ରେ ପୁଅ, ଭିତରୁ ଭିତରୁ କାଟିଦେ। ଦେଖନ୍ତୁ କେମିତି କୁସାରାକ ଦେଖ ପୁଅ, ଦେଖିଲୁ କୁସାରାକ? ଗୋଟେ ଚାମଚକୁ ଛୁରୀରେ ନା କଟା ହଉଛି। ହଁ, କହିଦେଲୁ ପୁଅ ସାଙ୍ଗମାନଙ୍କୁ। ଦେଖନ୍ତୁ, ପାଚିଲା ପାଚିଲା ମିଠା ପଣସ, କିଏ ଖାଇବା ଜଲ୍ଦି ଆସନ୍ତୁ। ଭିତରୁ ସବୁ ଦାଢ଼ି ଦୁଢ଼ା ସବୁ କାଟିଦେ, ନିଶ ଦାଢ଼ି ତାର ବୁତା।
दारू दारू खाएगा, उसको क्या करेगा?
ବୁତା ଖାଇବାକୁ ପୁରା ମେଘୁଆ ମେଘୁଆ କରିଛି, କାହାଳିଆ କାହାଳିଆ ପାଗ। ଆଉ ଏଠି ମୋ ବଡ଼ ଭାଉଜ ପାଇଁ ଟିଫିନରେ ଖଡ଼ା ତରକାରୀ ଆଉ ପଣସ ଦିଆଯାଇଛି। ମୋ ବଡ଼ ନନା ଏବେ ଆସିଲେ ଧରିକି ଯିବ କ୍ୱାର୍ଟରକୁ। ସେତିକି ଆରେ ଭଲସେ ହାତରେ ବାହାରକା ପୁଅ। ଏଠି ମୋ ବଡ଼ ନନା ଘର ଦେଖ ସାମ୍ନାଟା। ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ ଖାଇବା ସ୍ପେଶାଲ ହେଇଛି ଶନିବାର। ଦେଖନ୍ତୁ, ଗରମ ଭାତ, ଇଏ ହେଉଛି ଛୁଇଁ ଆଳୁ ଝୋଳ, ଇଏ ହେଉଛି ଖଡ଼ା ତରକାରୀ, ଇଏ ହେଉଛି ପୋଇପତ୍ର ଭଜା, ଇଏ ବନ୍ଧାକୋବି ତରକାରୀ, ଇଏ ହେଉଛି ପାଚିଲା ଆମ୍ବ, ଇଏ ହେଉଛି କଞ୍ଚା ଲଙ୍କା ଭଜା। ଆଉ ଚାଲନ୍ତୁ ଖାଇବା। କେମିତି ହେଇଛି ସାଙ୍ଗମାନେ ଖାଇବା, ପ୍ଲିଜ୍ କମେଣ୍ଟ କରିବେ। ମୋ ସାନ ଭାଉଜଙ୍କ ହାତ ରନ୍ଧା ବହୁତ ଟେଷ୍ଟି। ଚାଲନ୍ତୁ ଖାଇଦେବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରିଷି ପାଣି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ମୋର ଯେତେକ ୟୁଟ୍ୟୁବର ସବସ୍କ୍ରାଇବର ଭାଇ ଭଉଣୀମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଖାଇବା। ମୋ ସାନ ଭାଉଜଙ୍କ ହାତ ରନ୍ଧା ବହୁତ ଟେଷ୍ଟ। ଆଉ କ'ଣ କ'ଣ ଖାଇବା ହେଇଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଚାଲନ୍ତୁ ଦେଖିବା ମୋ ସାନ ଭାଉଜ କ'ଣ କ'ଣ ଆଜି ରୋଷେଇ କରିଦେଇଛନ୍ତି। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଆପଣମାନଙ୍କୁ ତ ସେୟାର କଲି କ'ଣ କ'ଣ ମୋ ସାନ ଭାଉଜ ରୋଷେଇ କରିଥିଲେ। ଆଉ ଟାଇମ୍ ତ ପାଖାପାଖି ହେଇଗଲାନି 2ଟା। ବାପା ତ ଖାଇବା ସାରିଲେଣି। ଆଉ ରିଷି ହାପି ଖାଇକି ବାହାରେ ଫୁଟବଲ୍ ଖେଳୁଛନ୍ତି, କାରଣ ମେଘୁଆ ମେଘୁଆ ପାଗ ହେଇଛି। ଯେଉଁ ଗରମ ହେଉଥିଲା, ଯେଉଁ ଖରା ହେଉଥିଲା ସାଙ୍ଗମାନେ, 2-4 ଦିନ ହେଲାନି ଥଣ୍ଡା ପାଗ ହେଉଛି, ମାନେ ରଜ ପାଗ କରିଛି। ମେଘୁଆ ମେଘୁଆ, ବହୁତ ବଢ଼ିଆ ଲାଗୁଛି ଆଉ ଥଣ୍ଡା ବି ଲାଗୁଛି, ଗରମ ଲାଗୁନି। ଆଉ ସାନ ଭାଇ ତ ସକାଳେ ଡ୍ୟୁଟି ଥିଲା, ଡ୍ୟୁଟିରୁ ଆସି ଖାଇ ପିଇକି ରେଷ୍ଟ ନେଉଛି। ମଝିଆ ଭାଇ ତ ଘରେ ଖାଇସାରିଲାଣି। ମଝିଆ ଭାଉଜ, ରିଷି, ମା ସମସ୍ତେ ଆମର ଖାଇସାରିଲେଣି। କାରଣ ମୁଁ ଆଜି ଲାଷ୍ଟରେ ଖାଇବି, ଆଉ କାରଣ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଲାଷ୍ଟରେ ଖାଏ ଆଉ ସେୟାର କରି ଖାଏ। ଆଉ ଚାଲନ୍ତୁ ଫଟାଫଟ ଖାଇଦେବା, ଡେରି ନକରି। ଚାଲନ୍ତୁ ସାଙ୍ଗମାନେ, ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ପାଣି ଆଣିଛି, କଂସାରେ ପିଉଛୁ, ବହୁତ ଟେଷ୍ଟି। ଚାଲନ୍ତୁ ସୁଆଦିଆ ସୁଆଦିଆ ମୋ ସାନ ଭାଉଜଙ୍କ ରନ୍ଧା ଖାଇବା। ପୋଇ ପତ୍ର ଭଜା, ପାଚିଲା ଆମ୍ବ, ମୁଁ ତ ଖାଇବି ଫଟାଫଟ, ଖାଇଲାକୁ ଟିକେ ଟାଇମ୍ ଲାଗିବ। ଆଉ ମୁଁ ଖାଇସାରେ, ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ରଖିବା, ଖାଇସାରିଲା ଶୋଇକି ଉଠିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ବହୁତ ଟେଷ୍ଟି।
ଭାତଟା ଟିକେ ଧୋଇଦେବା। ହଁ ସାଙ୍ଗମାନେ, ମୁଁ ଯେଉଁ ସର୍ଟ ଭିଡ଼ିଓ ଖାଇବା ଦେଉଛି, ଆଉ ସର୍ଟ ଭିଡ଼ିଓ ଖାଇବାରେ କିଛି ମୋତେ ଖରାପ କମେଣ୍ଟ ଆସୁଛି, ପୁତନା ରାକ୍ଷାସୁଣୀ ଅସୁରୁଣୀ ଭଳିଆ ଖାଉଛି, ଅନ୍ନ ଧ୍ୱଂସ କରିଦେଉଛି, ଏତେ ଖାଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଭାଉଜ, ଆମର ଡେଲି 4ଟା 5ଟା ଆଇଟମ୍ ହୁଏ ଦିନବେଳା। ଆଉ ମୋ ସାନ ଭାଉଜ ଆମର ବାଡ଼ି ଘରେ ଭେଣ୍ଡି, ପୋଇ, ଗୁଆଁର, ଖଡ଼ା ଶାଗ ଆଉ ଲାଉ, ବିଭିନ୍ନ ପ୍ରକାର ପରିବା ଆମ ବାଡ଼ିରେ ହେଉଛି। ଆଉ ଆମେ ଖାଲି ଆଳୁ, ଆମ୍ବ ଆଉ ଟମାଟୋ, ଛୁଇଁ ଆଉ ବନ୍ଧାକୋବି ଆଉ କଟକି ପୋଟଳ ଏମିତି କିଣୁଛୁ। ଆଉ ଯେଉଁଦିନ ଯାହା ଆମର ରୋଷେଇ ହେଉଛି, ଆମର ଟିକେ ଖାଇବା ମାନେ ଖାଇବାରେ ପ୍ରିୟ। ଆମ ଘରେ ପଇସା ରଖିବେ କି ନ ରଖିବେ ଭବିଷ୍ୟତ କଥା ଚିନ୍ତା କରନ୍ତିନି। ଆଜି ଅଛି ତ କାଲି ନାହିଁ। ତେଣୁ ଆଜି ଖାଇବା ଆମର ସାଧା ଉପରେ ବେଶୀ ହୁଏ, ଆଇଁଷ ଉପରେ ଏତେ ହୁଏନି। ସପ୍ତାହକୁ 2 ସପ୍ତାହକୁ ଗୋଟେ ଦିନ ହୁଏ, ବାହାରେ ହୁଏ ଚାରପାଠ ଯୋଗୁଁ। କିନ୍ତୁ ମୋ ସାନ ଭାଉଜ ଯଦି ପନିପରିବା ଆଭେଲେବୁଲ୍, ସେ ସାତ ପାଞ୍ଚଟା କ'ଣ ସାତଟା ଆଇଟମ୍ ବି କରିଦେବେ, ଆଉ ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ କରିବେ। ଆଉ ତେଣୁକରି ସେଥିପାଇଁ ଆମର ଏତେ ପ୍ରକାର ଆଇଟମ୍ ହେଉଛି। ଆଉ ମୁଁ ତ ଭିଡ଼ିଓରେ ଦେଖାଉଛି, ଆଉ ଲୋକମାନେ ତ ଦେଖି ସହି ପାରୁନାହାନ୍ତି। ଯେଉଁମାନେ ଭଲ ପାଇବା ଦେଉଛନ୍ତି ଦେଉଛନ୍ତି, ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ଏମିତି ଖରାପ କମେଣ୍ଟ ଦେଉଛନ୍ତି, ସେ ଦେଉଥାନ୍ତୁ, ମୁଁ ମୋର ଖାଇ ଚାଲିବି। ଆମ ଘରେ ରୋଷେଇ ହେଉଛି ଡେଲି, ମୁଁ ଖାଇବି, ସେଥିରେ କ'ଣ ଅଛି? ମୋତେ ଖୁସି ଲାଗିଲା, ମୁଁ ଭିଡ଼ିଓ ସେୟାର କରି ଖାଇଲି। ଆପଣମାନଙ୍କ ଇଚ୍ଛା ଖୁସି, ଆପଣମାନେ ଯଦି ଦେଖିବେ ଦେଖିବେ, ନ ଦେଖିଲେ ନାହିଁ। ଏତେ ଖରାପ କମେଣ୍ଟ ଦେବାର ଉଦ୍ଦେଶ୍ୟ କ'ଣ? ଖାଇବାକୁ ନେଇ ଖରାପ କମେଣ୍ଟ ଦେବାର ତ ଉଦ୍ଦେଶ୍ୟ ନାହିଁ। ଆଉ ରାକ୍ଷସୀଣୀ, କୁତାଶୁଣୀ, କ'ଣ ପୁତୁନା, କ'ଣ ଡାଣୀ, ଏରା ବିଭିନ୍ନ ପ୍ରକାର କଥା କହୁଛନ୍ତି। ମୁଁ ତ ସେଗୁଡ଼ାକ ବିଷୟରେ ଏତେ ଜାଣିନି। ହେଲେ ବି ଆମର ଡେଲି ଡେଲି ମାନେ ଷ୍ଟାଇଲ୍ ଷ୍ଟାଇଲ୍ ଖାଇବା, ମାନେ ସାଧା ଉପରେ ଆମର ଦେଶୀ ଖାଦ୍ୟ। ମାନେ ମୁଁ କହୁନି ଯେ ଫୁଟାଣି ମାରି ଆମର ହୋଟେଲ ଖାଦ୍ୟ, ଆମର ଦେଶୀ ଖାଇବା ଆଉ ଗାଉଁଲି ଖାଇବା ଆମର ବଢ଼ିଆ। ଏବେ ତ ଆମ୍ବ ପ୍ରବଳ, ଏଇ ବର୍ଷ ଏତେ ଆମ୍ବ ଆମ ଘରେ ବାପା ଯାଇ ଆଣୁଛନ୍ତି, ଭାଇ ଆଣୁଛି, ଯିଏ ଯେମିତି ଆମର ପଡ଼ିଶା ଆଣି ଦେଉଛନ୍ତି। ମାନେ ବିଶ୍ୱାସ କର, ଆମ୍ବ ଆଉ ପଣସ, ପଣସ ତ ଗୋଟେ ଖାଇକିରି ପୁଣି ଗୋଟେ ଏଇଠି ଆଜି ଭାଙ୍ଗିଥିଲୁ। ଆଉ ରିସିନନା ଆମର ପଣସ ଭାଙ୍ଗୁଛି, ମୁଁ ସେୟାର କରିଛି, ଆପଣଙ୍କୁ ନିହାତି ଦେଖେଇବି। ଆଉ ଚାଲନ୍ତୁ ଖାଇବା, ଆଉ ଡେରି ନକରି, ପାଟିରୁ ଲାଳ ବାହାରିଗଲାନି। ଆଉ ଚାଲନ୍ତୁ ଖାଇକି ରେଷ୍ଟ ନେବା, ତାପରେ ଆପଣଙ୍କ ସହିତ କଥା।